ଜନମ ବେଧିରୁ ବାହାରି ଆସ ହେ, ନନ୍ଦୀ ଘୋଷେ ବିଜେ କରି। ବାହୁଡ଼ା ଯାତ୍ରା ପ୍ରଭୁଙ୍କର ଯେତେବେଳେ ବର୍ତ୍ତମାନ ରଥଯାତ୍ରା ବର୍ତ୍ତମାନ ବନ୍ଦ ହୋଇଯିବାର ଥିଲା, ସେତେବେଳେ ମୋ ମନରେ ବହୁତ ଦୁଃଖ ଆସିଲା। ବହୁତ ଦୁଃଖ ଆସିଲାରୁ ବର୍ତ୍ତମାନ ପ୍ରଭୁଙ୍କୁ ସଦାବେଳେ ଡାକିଲି, ପ୍ରଭୁ ସାରା ବିଶ୍ୱର ମାଲିକ ଆପଣ, ବର୍ତ୍ତମାନ ଆପଣଙ୍କର କ'ଣ ଘୋଷଯାତ୍ରା ବନ୍ଦ ହୋଇଯିବ? ସେଥିପାଇଁ କିଛିଟା ମନରେ ଆସିଲା, ତା ଉପରେ ଗୀତଟିଏ ଲେଖିଲି। ଆଉ ଯେତେବେଳେ ଅର୍ଡ଼ର ଆସିଗଲା ସେତେବେଳେ ବହୁତ ମନ ଖୁସି ହେଲା।
କ'ଣ ସେ ଉଦ୍ଦେଶ୍ୟରେ ଲେଖିଲେ ଗୀତଟି?
ବିଶ୍ୱର ଠାକୁର ବିଶ୍ୱକୁ ଉଦ୍ଧାର କରନା ଆସିଛି ମାଡ଼ି, ଯେଣେ ସେ ଯାଉଛି ତେଣେ ସେ ନାସୁଛି, ବୁଦ୍ଧି ବାଟ ଦିଶୁନାହିଁ। ସାରା ଜଗତରେ ତୁମେ ପରା ବଡ଼, ତୁମ ବିନା କେହି ନାହିଁ। ତୁମେ ନ ରଖିଲେ କିଏ ବା ରଖିବ ଏ ଘୋର ସଙ୍କଟ ପୁଣି। ଜନମ ବେଧିରୁ ବାହାରି ଆସ ହେ, ନନ୍ଦୀ ଘୋଷେ ବିଜେ କରି। ନନ୍ଦୀ ଘୋଷ ଗଡ଼ୁ ଏ ବଡ଼ ଦାଣ୍ଡରେ, ଘଡ଼ ଘଡ଼ ଶବ୍ଦ କରି। କରୁଣାକୁ ନାଶ କର ଏ ବିଶ୍ୱରୁ, କରୁଣା ଯାଉ ଏ ଫେରି। ଦୁଃଖେ କହୁଅଛି ତୁମରି ଭକତ, ଦୋଷ ମୋର ଧରିବନି। ଦେଖାଇ ଦିଅ ଏ ସାରା ବିଶ୍ୱକୁ ତୁମ ଘୋଷ ଯାତ୍ରା କରି। ଭକ୍ତ ମନେ ହସ ଫୁଟାଇ ଦିଅ ହେ, ତୁମ ଘୋଷ ଯାତ୍ରା କରି। ଗୀତିକାର ଲକ୍ଷ୍ମୀନାରାୟଣ ପୂଜା ପଣ୍ଡା।
ବାହୁଡ଼ା ଯାତ୍ରା ବହୁତ ଆନନ୍ଦିତ। ମହାପ୍ରଭୁଙ୍କର ନିଜକୁ ନିଜେ ଭେଷ ହେଇଛନ୍ତି। ଆମେ କଲେ ମଧ୍ୟ ଆମେ ଅନୁଭବ କରୁଛୁ, ମହାପ୍ରଭୁ ନିଜେ ନିଜେ ଆପଣମାନେ ଦେଖୁଛନ୍ତି ଭେଷ ବହୁତ ଭଲ ଲାଗୁଛି। ମହାପ୍ରଭୁଙ୍କର ଯାତ୍ରା ହେଲା, ବହୁତ ଇଏ ହେଲା ବାହୁଡ଼ା ଯାତ୍ରା। ମହାପ୍ରଭୁ ନବଦିନ ଯାତ୍ରାରେ ଆଜି ମହାପ୍ରଭୁ ଘରକୁ ଫେରୁଛନ୍ତି, ନିଜ ଘରକୁ ଫେରୁଛନ୍ତି, ତେଣୁ ଆଜି ବହୁତ ଖୁସି।